ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗତକାଲି ଥିଲା ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ହିଁ ମାଟ୍ରିକ୍ ପରୀକ୍ଷା ଲିକ୍ ହୋଇଯାଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ତ ଫ୍ରେଣ୍ଡସ୍, ମାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 4 ସେଣ୍ଟରର ସୁପରିଟେଣ୍ଡେଣ୍ଟଙ୍କ ସହିତ 8 ଜଣ ନିଲମ୍ବିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, କେଉଁମାନେ ନିଲମ୍ବିତ ହୋଇଛନ୍ତି ଚାଲନ୍ତୁ ଜାଣିନେବା। ତ ଗତକାଲି ସାରା ରାଜ୍ୟରେ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ତେବେ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥାକୁ ଫୁ କରି ଆଜି ପ୍ରଥମ ଦିନ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଅଭିଯୋଗରେ ତଦନ୍ତ କରାଯାଇ 4 ଜଣ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଓ 4 ଜଣ ଇନଭିଜିଲେଟରଙ୍କୁ ନିଲମ୍ବିତ କରାଯାଇଅଛି ଓ ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ସଭାପତି ଜାହାନାରା ବେଗମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଅଭିଯୋଗରେ କୋରାପୁଟ ବନ୍ଧୁଗାଁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଓ ଜଣେ ଇନଭିଜିଲେଟରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ସୁଦର୍ଶନ ବିଦ୍ୟାଭବନ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଓ ଜଣେ ଇନଭିଜିଲେଟରଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ବୋଡ଼େନ ବ୍ଲକର କରଙ୍ଗାମାଲ ପରୀକ୍ଷା କେନ୍ଦ୍ର ଓ ଗୋପୀନାଥ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଓ ଜଣେ ଇନଭିଜିଲେଟରଙ୍କୁ ନିଲମ୍ବିତ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କେଉଁମାନଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍।